ଭାଇମାନେ, ଭିଡ଼ିଓ ଭଲ ଲାଗୁନି? କାହିଁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ? ସବସ୍କ୍ରାଇବ୍ଟେ କର, ଲାଇକ୍ଟେ କର ଆଉ କମେଣ୍ଟରେ କୁହ କେମିତି ଲାଗୁଛି। ସେମିତି କହିଲେ ସିନା ଜଣକୁ ଇଣ୍ଟରେଷ୍ଟ ହେବ, ନାଇଁରେ ଭାଇ, ମୋତେ କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବି। ତ ଆପଣମାନେ ସେମିତି କିଛି କରୁନାହାନ୍ତି, ତ କେମିତି କରିବା ଭାଇ? ମାନେ କରନ୍ତୁ ପ୍ଲିଜ୍।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଦେବାଶିଷ ନାୟକ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଯିବା ବୁଲିବାକୁ ସୁନେଇ ବନ୍ଧ। ହଁ ସାଙ୍ଗମାନେ, ଆଉ ଥରେ ସୁନେଇ ବନ୍ଧ, କାହିଁକି ନା ଥରେ ମୁଁ ଭିଡ଼ିଓ ଛାଡ଼ିଥିଲି, କିନ୍ତୁ ସେ ଭିଡ଼ିଓଟି ମୋର କୌଣସି କାରଣ ଯୋଗୁଁ ମୋତେ ହିଁ ଡିଲିଟ୍ କରିତେ ପଡ଼ିଲା। ତ ମୁଁ ସେ ଭିଡ଼ିଓଟି ଡିଲିଟ୍ କରିଦେଇଥିଲି। ତ ଫାଇନାଲି ମୁଁ ଆଉ ଥରେ ସେଠିକି ଯାଉଛି ଆଉ ଭିଡ଼ିଓ କରୁଛି ଖାସ୍ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏଇ ଭିଡ଼ିଓଟି ଯେଉଁଟା ସୁଟ୍ ହେଇଛି, ସେଟା ମୋ ଅଜାଙ୍କ ଘର ପାଖରୁ ସେପଟକୁ ରାସ୍ତା ସୁଟ୍ ହେଇଛି, କିନ୍ତୁ ଆମ ଘର ପାଖରୁ ସୁଟ୍ ହେଇନି। ତ ସିଏ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କରିନଥିଲି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଆପଣ କ'ଣ କରିବେ ଜାଣିଛନ୍ତି? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚଲୋ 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 ଚଲୋ।
Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl. Take my hand and you will see. We've got just one life, baby. So live it up, take it one day at a time. Keep it shining like the stars we see above. I wanted to be here by my side, my tropical love.
Show finally ଆମେ ଆସିକି ଏବେ ପହଞ୍ଚି ସାରିଛେ ସୁନେଇ ବନ୍ଧ। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଏଇ ଯେଉଁ ବନ୍ଧଟି ରହିଛି, ଏଇଟା ହେଉଛି ସୁନେଇ ବନ୍ଧ। ଏବେ କାମ ଚାଲିଛି, କଲର୍ ଫଲର୍ ଦିଆ ସବୁ ଚାଲିଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଜାଗା। ଆଉ ମୟୂରଭଞ୍ଜର ଯଦି ବହୁତ ଗୁଡ଼ା ବନ୍ଧ ଅଛି, ତା ଭିତରୁ ଏଇ ବନ୍ଧଟି ଅନ୍ୟତମ। ସୋ ଫାଇନାଲି ଆମେ ତଳକୁ ଯିବା ଆଉ ତଳେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ବହୁତ ସୁନ୍ଦର ଜାଗା, ଫଟୋ ଫଟୋ ଉଠେଇକି ଆସିବା। ତ ଚାଲନ୍ତୁ, ଖରାଟା ପୁରା ଆଖିରେ ପଡ଼ୁଛି, ବୁଝୁଛନ୍ତି କି ନାହିଁ? ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ବନ୍ଧ ଭାବେ ଜଣାଶୁଣା, କାହିଁକିନା ଏ ବନ୍ଧରେ 6ଟି ଗେଟ୍ ରହିଛି। ଦେଖିପାରୁଥିବ ମୋ ପଛପଟେ ଯେଉଁ ଗେଟ୍ ଗୁଡ଼ା ରହିଛି, 6ଟା ଗେଟ୍ ରହିଛି। ଆଉ ୟାର ତଳର ଭ୍ୟୁଟା ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ଭ୍ୟୁ। ଏବେ ତ ଗେଟ୍ ଖୋଲା ଯାଇନି, ସେଥିପାଇଁ ତଳକୁ ଆମେ ଯିବା ଆଉ ଦେଖିବା ତଳର ଦୃଶ୍ୟ କେମିତି ଅଛି, କ'ଣ ଅଛି ଆପଣମାନଙ୍କୁ।
Take it one day at a time. Keep it shining like the stars we see above. I wanted to be here by my side, my tropical love.
Finally ଆସିକି ଆମେ ଏବେ ତଳେ ପହଞ୍ଚି ସାରିଛେ। ଦେଖିପାରୁଥିବେ ମୁଁ ପୁରା ବନ୍ଧ ତଳରେ ଠିଆ ହେଇଛି। ମୋ ପଛପଟେ ସବୁ ବନ୍ଧର ଗେଟ୍ ଗୁଡ଼ିକ, 6ଟି ଗେଟ୍ ରହିଛି। ଆଗରୁ ମଧ୍ୟ ମୁଁ ଥରେ ଆସିଥିଲି, ଭିଡ଼ିଓ ମଧ୍ୟ କରିଥିଲି ଏଠିକି, କିନ୍ତୁ କୌଣସି କାରଣ ଯୋଗୁଁ ସେ ଭିଡ଼ିଓଟି ମୋତେ ଡିଲିଟ୍ କରିବାକୁ ପଡ଼ିଥିଲା। କିନ୍ତୁ ଏଇ ଭିଡ଼ିଓଟି ଡିଲିଟ୍ କରାଯିବନି, ଏଇ ଭିଡ଼ିଓଟି ପୁରା ରହିବ। ତ ଯଦି ଆପଣମାନେ ଖୋଜୁଥିବେ କି ନା ସେ ତ ଯାଇଥିଲା ଥରେ, ଯେଉଁମାନେ ଦେଖିଥିବେ କି ଥରେ ଯାଇଥିଲା ସୁନେଇ ବନ୍ଧ ବୁଲିକି ଆସିଥିଲା, କିନ୍ତୁ ଆଜି ସେ ଭିଡ଼ିଓଟା ନଥିବା ଯୋଗୁଁ ମୁଁ ହିଁ ଆଜି ଏ ଭିଡ଼ିଓଟି କରୁଛି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଆହୁରି ତାଠୁ ଅଧିକ ଭଲ ଲାଗିବ। ତ ସେ ଭିଡ଼ିଓଟା ଯେଉଁଟା ଆଗରୁ ମୁଁ କରିଥିଲି, ସେଇଟା ଡିଲିଟ୍ କରିଦେଇଥିଲି। ତ ସେ ଭିଡ଼ିଓରେ ମୁଁ ତଳକୁ ଆସିନଥିଲି, ବନ୍ଧ ତଳକୁ ଆସିକି ଭିଡ଼ିଓ କିଛି କରିନଥିଲି। କିନ୍ତୁ ଏଇଥରକ ମୁଁ ଭାବିଲି ତାଠୁ ଟିକେ ଅଲଗା କରିବା, ତ ବନ୍ଧ ତଳକୁ ଆସିକି ମୁଁ ଏଥର ଭିଡ଼ିଓଟି କରିଛି। ଆପଣମାନେ କହିବେ ଭିଡ଼ିଓଟି କେମିତି ଲାଗୁଛି ନିହାତି। ସୋ ଫାଇନାଲି ଭ୍ୟୁ ବି ବହୁତ ବଢ଼ିଆ ଆସେ ଏ ଜାଗାରେ। ଦେଖିପାରୁଥିବେ ମୋ ପଛପଟର ଭ୍ୟୁ କେମିତି ଆସୁଛି। ଆପଣ ଯେତେବେଳେ ଆସିଥିବେ, ଯଦି ବନ୍ଧର ଗେଟ୍ ପ୍ରାୟ ଟାଇମ୍ ତ ଖୋଲା ଯାଏନି, ତ ଯେତେବେଳେ ଖୋଲା ଯାଇଥିବ ସେତେବେଳେ ତ ଆପଣ ଏଇ ତଳ ମୁଣ୍ଡକୁ ଆସିପାରିବେନି। ଓ ଆଜିର ପାଗଟା ବି ଖରା ମେଘୁଆ କରିକି ରଖିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ତ ବନ୍ଧର ଗେଟ୍ ଖୋଲା ନାହିଁ ବୋଲି ଆମେ ଆସିକି ତଳର ତା ଭ୍ୟୁର ଏନ୍ଜୟ କରିପାରୁଛେ, କିନ୍ତୁ ଯେତେବେଳେ ବନ୍ଧର ଗେଟ୍ ଖୋଲା ଥାଏ ସେତେବେଳେ ତଳେ କେହି ରୁହନ୍ତିନି, ଆଉ ରହିଲେ ବଞ୍ଚିବାର ବି ସମ୍ଭାବନା ନାହିଁ। ତ ସେଥିପାଇଁ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ବୁଲାବୁଲି କରିବା, ଯିବା ନା କ'ଣ କହୁଛନ୍ତି? ସୋ ସାଙ୍ଗମାନେ, ଆପଣ କେବେ ବି ଯଦି ମୟୂରଭଞ୍ଜ ଜିଲ୍ଲା ଆସୁଛନ୍ତି ତ ନିହାତି ଆସନ୍ତୁ ସୁନେଇ ଡ୍ୟାମ୍, ସୁନେଇ ବନ୍ଧ ବୁଲିବାକୁ। ଆଉ ଯଦି ନ ଆସିବେ ତ ଆପଣ ଏମିତି ସୌନ୍ଦର୍ଯ୍ୟ କେବେ ବି ଦେଖିବାକୁ ପାଇବେନି, କାହିଁକିନା ବହୁତ ସୁନ୍ଦର ଜାଗା। ଆଉ ଏଇଠି ତ ପ୍ରାୟତଃ ସବୁବେଳେ ଲୋକ ଆସନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଶୀତ ଦିନରେ, ମାନେ ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ତିନିଟା ମାସରେ ବହୁତ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଡ୍ୟାମ୍କୁ ବୁଲାବୁଲି କରିବା ପାଇଁ। ଆଉ ନୂଆ ବର୍ଷରେ ତ ପ୍ରାୟତଃ ଏଠି ଭୋଜି ହୁଏ, ବହୁତ ଲୋକ ଆସନ୍ତି, ଭୋଜି ଭାତ କରିକି ଖାଇକି ଯାଆନ୍ତି। ତ ମୁଁ ତ କେବେ ଆସିନି, କିନ୍ତୁ ହେଲେ ବି ବହୁତ ମଜା ହୁଏ ବୋଲି କୁହନ୍ତି। ତ I Hope ଆପଣ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଆଗ ଆଡ଼େ ଯିବା, ଆଉ ଆଗରେ କ'ଣ କ'ଣ ଅଛି ଦେଖିବା। ଚଲୋ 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 ଚଲୋ। ଆଉ ଗୋଟେ କଥା କହିଦେଉଛି ସୁନେଇ ଡ୍ୟାମ୍ ବିଷୟରେ, ସୁନେଇ ବନ୍ଧ ବିଷୟରେ। ସୁନେଇ ବନ୍ଧର ମାଛ ଯେଉଁଟାକି, ସେଇଭଳିଆ ମାଛ ଆଉ କେଉଁଠି ପାଇବେନି। ବହୁତ ମିଠା ମାଛ, ମାନେ ପୁରା ଡାଇବେଟିସ୍ ହେଇଯିବ ଖାଇଦେଲେ, ସେଇଭଳିଆ ମାଛ। ତ ଆପଣ କେବେ ଆସିବେ ଯଦି ମାଛ ଖାଇକି ଯିବେ ସୁନେଇ ବନ୍ଧର ମାଛ। ପ୍ରାୟ ଦିନ ତ ଏଠି ଧରାଯାଏ, କିନ୍ତୁ ଯେତେବେଳେ ବନ୍ଧର ଗେଟ୍ ଖୋଲା ହୁଏ ସେତେବେଳେ ବେଶୀ ଧରାଯାଏ। ତ ଆସନ୍ତୁ, ମାଛ ଖାଇକି ଯାଆନ୍ତୁ।
Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl. Take my hand and you will see. We've got just one life, baby.
ବହୁତ
So live it up, take it one day at a time.
ବାବାରେ।
Keep it shining like the stars we see above. I wanted to be here by my side, my tropical love. I wanted to be here by my side, my tropical love. I wanna leave it all behind. Sailors.
ହଁ, ମିଳିବ ନା? ଯେତେ ଦୁଃଖରେ, ଯେତେ ଖୁସିରେ, ଯେତେ ଯାହାରେ ବି ଆସ ନା କାହିଁକି, ଏ ବନ୍ଧକୁ ପହଞ୍ଚିଗଲା ମାତ୍ରେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଆସିଯିବ। ଆଉ ସେ ଫିଲିଙ୍ଗସଟା ଆଉ କେଉଁଠି ମିଳେନି, ଏଇ ବନ୍ଧ ଗୁଡ଼ାରେ ହିଁ ମିଳିବ। ପାଣି ଦେଖୁପାରୁଥିବେ, ପାଣିକୁ ଦେଖିଲା ଆଖିର ଦୃଷ୍ଟି ଶକ୍ତି ଯାହାର ନଥିବ ତାରି ଫେରିଆସିବ। ବହୁତ ହାର୍ଡ଼ ହେଇଯାଉଛି ନା କି? ତ ଚାଲନ୍ତୁ ପାଣି ପାଖକୁ ଟିକେ ଯିବା, ପାଣି ପାଖରେ ଟିକେ ଦେଖିକି ଆସିବା, ତାପରେ ପଳେଇବା। ଆଉ ଠିକ୍ ଅଛି, ତ ଚલો ଚଲୋ ଚଲୋ।
Anywhere you wanna go, baby, you just let me know. Sunny Indonesia, don't say no. Sipping on tequila, anything you wanna see, be there in a heartbeat. Just say the words and we can go.
ଦୂର ଆସିଛେ ମାନେ ଟିକେ ପାଣିକୁ ନ ଛୁଇଁଲେ କେମିତି ହେବ? ତ ନିହାତି ପାଣିକୁ ଟିକେ ଛୁଇଁଦେବା, ତାପରେ ଯିବା ଆଉ ଆଗକୁ, ନଚେତ ନାହିଁ ଘରକୁ ପଳେଇବା। ଆଉ କ'ଣ ଅଛି ଯେ, ଏତିକି ସବୁ ଦେଖିଲା ପରେ ଆଉ କ'ଣ ଦେଖିବ କୁହନ୍ତୁ? ବୁଝିପାରୁଛ ନା ନାହିଁ? ବହୁତ ଏବେ ଟିକେ ଖରାଟା ଯେଉଁ ଥିଲା ସେଇଟା କମିଗଲାଣି, ଆଉ ବହୁତ ବଢ଼ିଆ ଲାଗୁଛି। ବନ୍ଧର ନାଁ ଯେମିତି, ପାଣି ବି ସେମିତି ପୁରା ସୁନୀଳ ସୁନି। ମୋତେ ଗୀତ ଗାଇ ଆସେନି, ତ ସେଥିପାଇଁ ଯାହା ଯେମିତି ଆସିଲା ବାହାରିଲା କହିଦେଲି। ଆଉ ତ ସିଦ୍ଧାନ୍ତ ମହାପାତ୍ର ଗୋଟେ ଗୀତ ନଥିଲା, ସୁନୀଳ ସୁନୀଳ ନା କ'ଣ କୋଉ ନୀଳ ଆଖି ଦେଖିଦେଲେ ଲାଗେ ସତେ। ଛାଡ଼, ଗୀତରେ କ'ଣ ଅଛି, ଆଗକୁ ଚାଲ। ଫାଇନାଲି ଆମେ ଏବେ ବନ୍ଧ ବୁଲା କରିସାରିକି ଯାଉଛୁ ଘରକୁ। ଆଉ କ'ଣ କହିବି, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ନୂଆ ନୂଆ ଜିନିଷ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଦେଖିବା ଶିଖିବା ଜିନିଷ ସବୁ ଆପଣଙ୍କୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଦେଇ ଚାଲିବି। ହଁ, କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା କିଛି ନା ପ୍ରୋବ୍ଲେମ୍ ରହିଯାଇଥିଲା। ଏବେ ବର୍ଷା ପବନ, ଗାଁ ଗହଳିରେ ନେଟୱାର୍କର ବହୁତ ଝାମେଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। କିନ୍ତୁ ଯେବେ ବି ସବୁ କିଛି ଠିକ୍ ରହିବ ତ ଭିଡ଼ିଓ ବନେଇବା ଛାଡ଼ିବା ନିହାତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, କହିଲେ ସିନା ଜାଣିବି, ନ କହିଲେ କେମିତି? ଖାଲି ଆପଣ ଦେଖିଦେଉଛନ୍ତି ବାସ୍ ସେତିକି ନା, ଏଇଟା ଜମା କୁହନ୍ତୁ। ତ ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।